ମେଡିକାଲରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ନେଇ ଭିମସାର ନିର୍ଦ୍ଦେଶକଙ୍କ ସିରିଜ ଷ୍ଟିଙ୍ଗ ଅପରେସନ ପରେ ଏବେ ସେ ଆକ୍ରୋଶର ଶିକାର ହୋଇଛନ୍ତି। ଭିମସାର ନିର୍ଦ୍ଦେଶକଙ୍କ ଘର ଉପରକୁ ପଥର ମାଡ଼ ହୋଇଛି। ପ୍ରଫେସର ଅଶ୍ୱିନୀ ପୂଜାହାରୀଙ୍କ ଘର ଉପରକୁ ଗତକାଲି ବିଳମ୍ବିତ ରାତିରେ ପଥର ମାଡ଼ ହୋଇଛି। ଏନେଇ ବୁର୍ଲା ଥାନାରେ ଏତଲା ରୁଜୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ପୋଲିସର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି କି?
ମଧୁ, ଦେଖନ୍ତୁ, ବର୍ତ୍ତମାନ ବୁର୍ଲା ମେଡିକାଲ କଲେଜ ଯାହା ପରିସ୍ଥିତି, ଏଠି ଖୋଲାଖୋଲି ଭାବେ under graduate, PG, senior resident doctor, house surgeon ସମସ୍ତେ ଖୋଲାଖୋଲି ଭାବେ ନିର୍ଦ୍ଦେଶକଙ୍କୁ ବିରୋଧ କରିବା ଆରମ୍ଭ କରିଛନ୍ତି। ଏବଂ ସେମାନଙ୍କର କହିବା ହେଲା ଯେ ନିର୍ଦ୍ଦେଶକ କେବଳ ଆକ୍ସନ ନେଉଛନ୍ତି, କିନ୍ତୁ ସେମାନଙ୍କର ସମସ୍ୟାର ସମାଧାନ କରୁନାହାନ୍ତି, ଏକଛତ୍ରବାଦ ଶାସନ କରୁଛନ୍ତି। ଗତକାଲି ରାତିରେ ଜଣେ ଆଟେଣ୍ଡାଣ୍ଟ, ଜଣେ ରୋଗୀର ଆଟେଣ୍ଡାଣ୍ଟ ତାଙ୍କ ଉପରେ ଆକ୍ରମଣ କରିଥିଲା ପିଜି ଛାତ୍ରଙ୍କ ଉପରେ। ସେଥିପାଇଁ ସେମାନେ 12ଟା 15 ମିନିଟରେ ଯାଇଥିଲେ ନିର୍ଦ୍ଦେଶକଙ୍କ ଘରକୁ ବୋଲି ସ୍ୱୀକାର କରିଛନ୍ତି। ଦ୍ୱିତୀୟତଃ, ସେ ଟେକା ପଥର, ଯୋଉ ଢେଲା ପଥର ମାଡ଼ ହେଇଥିଲା, ତାକୁ ସେମାନେ ଅସ୍ୱୀକାର କରିବା ସହ ଏବଂ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏବଂ ସାମ୍ବାଦିକ ସମ୍ମିଳନୀରେ ପାଖାପାଖି 10ରୁ ଅଧିକ ପିଜି ଡାକ୍ତର ଆଉ ସିନିୟର ରେସିଡେଣ୍ଟ ଡାକ୍ତର, ହାଉସ ସର୍ଜନ ନିର୍ଦ୍ଦେଶକଙ୍କୁ ଖୋଲାଖୋଲି ବିରୋଧ କରିବା ସହ ପାଖାପାଖି 2000ରୁ ଅଧିକ ଛାତ୍ରଛାତ୍ରୀ ମୁଖ୍ୟ ଯୋଉଟା ରହିଛି ମେଡିକାଲ କଲେଜର ଗେଟ୍, ସେଇଟିକୁ ଅବରୋଧ କରି ରଖିଛନ୍ତି। ଆମ ସମ୍ମୁଖରେ ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାହାରୀ ଏସପିଙ୍କୁ ଫୋନ କରି ତାଙ୍କୁ ସଶସ୍ତ୍ର ପୋଲିସ ସୁରକ୍ଷା ଯୋଗାଇ ଦେବା ଏବଂ ତାଙ୍କ ଜୀବନ ପ୍ରତି, ତାଙ୍କ ପରିବାର ଜୀବନ ପ୍ରତି ବିପଦ ଅଛି ବୋଲି ଆମ ଆଗରେ କହିଥିଲେ, ଯାହାର ଆମ ରେକର୍ଡିଂ ଆମ ପାଖରେ ରହିଛି। ଦ୍ୱିତୀୟତଃ, ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ମଧ୍ୟ ଖୋଲାଖୋଲି ଭାବେ ନିର୍ଦ୍ଦେଶକଙ୍କୁ ବିରୋଧ କରିବା ଆରମ୍ଭ କରିଛନ୍ତି। ସେମାନେ ମଧ୍ୟ ମେଡିକାଲ କଲେଜ ସମ୍ମୁଖରେ ଆସି ନାରାବାଜି କରିଛନ୍ତି ଏବଂ ଗଣମାଧ୍ୟମ ସମ୍ମୁଖରେ ନିର୍ଦ୍ଦେଶକଙ୍କୁ ସିଧାସଳଖ ଏକଛତ୍ରବାଦ ଶାସକ, ସ୍ୱେଚ୍ଛାଚାରୀ ଏଇଭଳି ଭାଷା ବି ପ୍ରୟୋଗ କରିଛନ୍ତି।
ନିଶ୍ଚିତ ଭାବରେ ନୀଳାଚଳ, ଯାହା ଆପଣ ସୂଚନା ଦେଉଛନ୍ତି, ଉତ୍ତେଜନା ବଢିବାରେ ଲାଗିଛି ଏବଂ ସମସ୍ତ ପଟୁ, ଚାରିପଟୁ ନିର୍ଦ୍ଦେଶକଙ୍କୁ ବିରୋଧାଭାସ ଆସୁଛି ଏବଂ ବିରୋଧ ମଧ୍ୟ ତୀବ୍ର ହେବାରେ ଲାଗିଛି। ପୋଲିସ କଣ ପଦକ୍ଷେପ ନେଉଛି, କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ବର୍ତ୍ତମାନ ତାଙ୍କର ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ଦେଖନ୍ତୁ, ଆମେ ଏ ସମ୍ପର୍କରେ ମଧୁ ସମ୍ବଲପୁର ଏସପିଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ସମ୍ବଲପୁର ଏସପିଙ୍କ କହିବା ହେଲା ଯେ, ସଞ୍ଜୀବ ଆରୋରାଙ୍କ କହିବା ହେଲା ଯେ ଆମେ 2 ପ୍ଲାଟୁନ ଫୋର୍ସ ଏବଂ 7 ଜଣ ଅଫିସର ଆଇଆଇସି ବୁର୍ଲା ଥାନାରେ ଘଟଣାସ୍ଥଳରେ ନିୟୋଜିତ କରାଯାଇଛି। ସେଭଳି 2 ସେକ୍ସନ ଫୋର୍ସ ନିର୍ଦ୍ଦେଶକଙ୍କ ଘରେ ରଖାଯାଇଛି। ସାରା କ୍ୟାମ୍ପସରେ ପୋଲିସ ବର୍ତ୍ତମାନ ଛାଉଣି ହେଇଯାଇଛନ୍ତି ମଧୁ, ଏବଂ ନିର୍ଦ୍ଦେଶକ ତାଙ୍କ ଚାମ୍ବରରୁ ବାହାରି ପାରୁନାହାନ୍ତି। ସବୁଠୁ ଅସୁବିଧା କଥା ହେଲା ଯେ ନିର୍ଦ୍ଦେଶକଙ୍କ ଚାମ୍ବରରେ ପାଖାପାଖି 6ରୁ ଅଧିକ ଡାକ୍ତର ବସି ପରବର୍ତ୍ତୀ ପଦକ୍ଷେପ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ଅପେକ୍ଷା କରିଥିବା ବେଳେ ସବୁ ଛାତ୍ରଛାତ୍ରୀ, କର୍ମଚାରୀ ରୁଣ୍ଡ ହେଇଛନ୍ତି। ରୋଗୀ ସେବା ବାଧାପ୍ରାପ୍ତ ହେଇଛି, କାରଣ ପିଜି ଏବଂ ହାଉସ ସର୍ଜନ ଯେତେବେଳେ ଡ୍ୟୁଟିରୁ ଓହ୍ଲେଇ ଆସି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଏବଂ ସେଠି ସାମ୍ବାଦିକ ସମ୍ମିଳନୀ।
ଓକେ, ନିଶ୍ଚିତ ଭାବରେ ଉତ୍ତେଜନା ତ ବଢିବାରେ ଲାଗିଛି। ଷ୍ଟିଙ୍ଗ ଅପରେସନ ପରେ ଆକ୍ରୋଶର ଶିକାର ହୋଇଛନ୍ତି ଭିମସାର ନିର୍ଦ୍ଦେଶକ। ଘର ଉପରକୁ ତାଙ୍କର ଗତକାଲି ବିଳମ୍ବିତ ରାତିରେ ପଥର ମାଡ଼ ହୋଇଛି। ତେବେ ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରିଛି। ବହୁତ ବହୁତ ଧନ୍ୟବାଦ। ନୀଳାଚଳ ମହାପାତ୍ର ରହିଥିଲେ ସିଧା।